ହଁ, ମୁଁ ତମେ ମରା ଧରା କରୁଛ, ରୁହ, ଭାଙ୍ଗିଯିବ। ର, ମୋର ଭାଙ୍ଗିଯିବ। ମା, ତୁ ଥାନା କେତେ ଯାଇଛୁ? ତୁ ତ ସବୁଥର ଯାଇଛୁ, ଯେତେ ଥର ଡକା ସେତେ ଥର ଯାଇଛୁ। ଆମେ ତିନି ଚାରି ଥର କନ୍ତରୁ ଯାଇଛୁ, ଚାରି ଥର। ହଁ, ଥରେ ଏଫଆଇଆର୍ ଦେବା ପାଇଁ ତିନି ଥରେ ଡାକିଲେ, ସେମାନେ ଆଇଲେନି, ଆମେ ଯାଇ ଫେରିକି ଆଇନୁ। ପୁଣି ଥରେ ଗନୁ, ପୁଣି ଛିଡ଼ିଲାନି, କଥା ଛିଡ଼ିଲାନି, ଯାହା ନାଁରେ ଏଫଆଇଆର୍ ଦେଇଥିଲା ତାକୁ ଆଣିଥିଲେନି, ପୁଣି ଆଉ ଥରେ ଗନୁ। ଏଇଆ ହେଇ ବହୁତ ଥର, ତିନି ଚାରି ଥର ଯାଇଛୁ। ହାଇ ଡିଜିଟାଲ ପିଲାମାନେ, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ସ୍ୱାଗତ ଜଣାଉଛି। ବହୁତ ଦିନ, ମାନେ 10 ଦିନ ହେଇଗଲା ପାଖାପାଖି ବ୍ଲଗ୍ ବନ୍ଦ ଥିଲା। ଯେଉଁଥି କାରଣ ମୁଁ କହିଥିଲି ଯେଉଁ ସଂକ୍ରାନ୍ତି ଦିନ ଗୋଟେ ଖାଲି ଭିଡ଼ିଓ କରିଥିଲି, ମୋବାଇଲ ମୋ ପାଖରେ ନଥିଲା। ତ ମୋବାଇଲ ମୋତେ 2 ଦିନ ତଳେ ମିଳିଲା, ଜଷ୍ଟ 2 ଦିନ ତଳେ ମିଳିଛି। ତ ଏ ଯେଉଁ ସଂକ୍ରାନ୍ତିରେ ମୁଁ ବ୍ଲଗ୍ କରିଥିଲି, ତ ଏଡ଼ିଟିଂ କରିକି ସେଇଟା ପୋଷ୍ଟ ହେଇଛି। ନହେଲେ 8 ଦିନ ବା 10 ଦିନ ହେଇଗଲା ଭିଡ଼ିଓ ବନ୍ଦ ଥିଲା, ବ୍ଲଗ୍ ବନ୍ଦ ଥିଲା। ତ ଯାହା କହିଥିଲି, ଯେଉଁ ଗଣ୍ଡଗୋଳ କଥା କହିଥିଲି, ତ ସେଥିପାଇଁ ଭିଡ଼ିଓ ପୁରା ବନ୍ଦ ଥିଲା, କାହିଁକିନା ମୋବାଇଲ ମୋ ପାଖରେ ନଥିଲା। 2 ଦିନ ହେଲା ମୋବାଇଲ ମିଳିଲା, ତ ସେଥିପାଇଁ ମୁଁ ଏଡ଼ିଟ୍ ଫେଡ଼ିଟ୍ କିଛି କରିପାରୁଥିଲି। ମୋବାଇଲ ତ ନାହିଁ, ପୋଷ୍ଟ କରିମି କେମିତି? ତ ସେଥିପାଇଁ ଖାଲି ଯାହା ଗୋଟେ ଭିଡ଼ିଓ ମୁଁ ସଂକ୍ରାନ୍ତି ଦିନ ଖାଲି କରିକି ଭିଡ଼ିଓଟା ରଖିଦେଇଥିଲି। ତ ମୋବାଇଲ ମିଳିଲା ପରେ ମୁଁ ଏଡ଼ିଟିଂ କରି ପୁଣି ପୋଷ୍ଟ କରିଥିଲି। କେସ୍ ନ୍ୟୁଟ୍ରାଲ୍ ହେଲା ପରେ ମୋବାଇଲ ମିଳିଲା। କେସ୍ ବିଷୟରେ କହିବା, କଥା ହେବା, ମୁଁ ଜଣେଇବି କ'ଣ ହେଇଥିଲା କ'ଣ ନାହିଁ। ତ ଲାଷ୍ଟକୁ ଦେଖିବା, ତାର ଗୋଟେ ଛୋଟ ଭିଡ଼ିଓଟି ବି ଅଛି, ସେଟାକୁ ବି ମୁଁ ଦେଖେଇବି। ତ ସେ ବିଷୟରେ ଆମେ ଲାଷ୍ଟକୁ ବ୍ଲଗ୍ ଲାଷ୍ଟରେ କଥା ହେବା। ତ ଚାଲ ଦେଖିବା। ଟାଇମ୍ ଆସିକି ହେଇଗଲାଣି 9ଟା 10ରେ ମୁଁ ବ୍ଲଗ୍ ଆରମ୍ଭ କରିଛି ମୋ ରୁମ୍ରୁ। ତ ଯିବା, ଦେଖିବା କ'ଣ କରୁଛନ୍ତି କ'ଣ ନାହିଁ। ତ ଦେଖିବା ଚାଲ କ'ଣ କରୁଛନ୍ତି। ତ କାଲି ହିଁ କଥା ସରିଲା, ନ୍ୟୁଟ୍ରାଲ୍ ହେଲା, ସେଇଥିପାଇଁ ଶୋଇଛି ସିଏ, ଏପର୍ଯ୍ୟନ୍ତ ଉଠିନି। ଉଠିବା ନ ଉଠିବାର କାରଣ ହେଲା ମୁଁ ଆଜି ରାତି ସାରା ହିଁ ଶୋଇନାହିଁ, କାହିଁକିନା ଆମେ ସେଠି ସବୁ କାମ ଦାମ ସାରିକି ଆସିଲା ପରେ ହେଇଗଲା ଟାଇମ୍ ବହୁତ ହେଇଗଲା, 11:30 ପାଖାପାଖି ହେଇଗଲା। ତ ଆସିକି ଖାଇ ପିଇକି ଶୋଇଛୁ, ଠିକ୍ 10-15 ମିନିଟ୍ ପରେ ରାତି ସାରା କରେଣ୍ଟ ପଡ଼ିଲା। 10-15 ମିନିଟ୍ ପୂର୍ବରୁ ଜଷ୍ଟ ଆସିଲା କରେଣ୍ଟ। ତ ସେଥିପାଇଁ ରାତି ସାରା ଶୋଇ ହେଲାନି। ଏଣେ ମଶା କାମୁଡ଼ୁଛନ୍ତି, ସେଣେ ଗରମ ଲାଗୁଛି। ତ ଯାହା ବି ହଉ, ଏମିତି ହଉ, 8-10 ଦିନ ଗୋଟେ ଅଲଗା ପ୍ରକାର କଟିଲା। ତ କଥା ହେବା ସେ ବିଷୟରେ ଲାଷ୍ଟକୁ। ତ ଚାଲ ଦେଖିବା କିଏ କ'ଣ ସବୁ କରୁଛନ୍ତି। ମା କୁଆଡ଼େ ଗଲା? ସେଠି ତାର ସେ କ'ଣ କରିବା ଲାଗିଛି ସଫାସଫି। ତ ଚାଲ, ମୁଁ ବି ବାହାରିଛି, ରେଡ଼ି ହେଇଛି ଯିବା ପାଇଁ ଭଦ୍ରକ। ଭଦ୍ରକ ଯିବାର କାରଣ ହେଲା ଆମରି ଘର ପାଖରେ ଛୁଆଟେ, ସିଏ କାଟିଥିଲା ଟିକଟ ଯିବା ପାଇଁ ବେଙ୍ଗଲୋର, ସେ ପୁଣି କ୍ୟାନସଲ୍ କରିବ। ତ ସେଇଥିପାଇଁ ଯିମୁ କ୍ୟାନସଲ୍ କରିବା ପାଇଁ। ସେ ମୋତେ କହିଲା ଯିବା ବୋଲି ଟିକେ ଭଦ୍ରକ। ତ ମୁଁ ସେଇଥିପାଇଁ ବାହାରି ପୁରି ଗାଧୋଇ ପାଧୋଇ ପୁରା ରେଡ଼ି ହେଇକି ଅଛି। ସେ ଯାଇଛି କୁଆଡ଼େ, ଆସିଲା ପରେ ଆସିଗଲା। ଯିବା ନା, ଚାଲ। ତ ରାଜୁନୁ ଯିବ, ତାଙ୍କ ଘର ଏଇଟା। ତ ସେଥିପାଇଁ ମୁଁ ରେଡ଼ି ରୁଡ଼ା ହେଇ ଭଦ୍ରକ ବାହାରିଛି। ତ ଚାଲ ଯିବା ଟିକେ ଭଦ୍ରକ ଆଡ଼କୁ ବୁଲି ଆସିବା। ଆସିଲା ପରେ ଘର ବ୍ଲଗ ଦେଖିବା। ଘରେ ତ ଏଇଠି କେହି ନାହାନ୍ତି, ଧନ ଶୋଇଛି, ଝିଅ ସ୍କୁଲ ପଳେଇଛି, ବାପା ବିଲରେ, ମା ତାର ତା କାମ କରୁଛି। ତ ଚାଲ ଆମେ ଯିବା ଭଦ୍ରକ ଆଡ଼ିକି। ଚାଲ ଟିକେ ଭଦ୍ରକ ଆଡ଼ୁ ବୁଲି ଆସିବା। ଏବେ ତୁ ସେଇ ପ୍ୟାଣ୍ଟ ସାର୍ଟ ପିନ୍ଧିବୁ ନା? ଏ ତୁ ପୁରା ତ ଆସାମୀର ଦେଖାଯାଉଛି। ତ ଚାଲ, ପୁରା ଆସାମୀ ଦେଖାଯାଉଛି। ଗାଡ଼ି କାହିଁ? ଓ, ହେଠି ଅଛି। ଟୋକା ଆମର ନୂଆ ଗାଡ଼ି ନେଇ ଆସିଛି।
ଏଇ ଯାଉଛି।
ଠି କହିଦିନ ହାଏ, କହିଦେ ହାଏ ହାଇ। ଆସାମୀ ଆମର ନୂଆ ଗାଡ଼ି ନେଇ ଆସିଛି ବୋଧେ। ମାସେ ମାତ୍ର ହେଲାଣି ନା ମାସେ ପରେ ହେଲାଣି?
ମାସେ 10-12 ଦିନ ହେଲାଣି।
ହୁଁ, ଆପାଚି ଗାଁରେ ବୁଲୁଛି, କିନ୍ତୁ ଛୁଆ ଆପାଚି ନେଇ ଆସିଛି। କିସ୍ତି କେମିତି କେମିତି ଦେଉଛି କେଜାଣି, କେମିତି ଦେଉଛି କିସ୍ତି?
କିସ୍ତି ଦିଆ ହବ।
ହଁ, ଫଟୋ ନେଇ।
ଏଇଠି ମିଳିବନି ନା, ଏଇଟା କୋଉଠି ମିଳିବ?
ଚଲ ବାହାରନୁ। ମାନେ ବହୁତ ଦିନ ପରେ ଭିଡ଼ିଓ କରୁଛି। 10 ଦିନ ହେଲା ଭିଡ଼ିଓ ବନ୍ଦ ଥିଲା ବୋଲି ଟିକେ ଅଲଗା ଅଲଗା ଫିଲ୍ ହେଉଛି। ଭାଇ, ଆସିକି ପହଞ୍ଚିଗଲୁ ଷ୍ଟେସନ ପାଖର। ଆଗେ ଖାଇଦେବା, କାହିଁକିନା ଭୋକ ପ୍ରବଳ ଲାଗିଲାଣି। ମୁଁ ସକାଳ ପରେ କିଛି ଖାଇନାହିଁ, ସିଏ ବି ଖାଇନାହିଁ କହୁଛି। ତ ଦହିବରା ଖାଇଦେବା। ଦେଖ ଷ୍ଟେସନ।
ଆଗେ ଖାଇଦେବା, ତାପରେ ଯାଇକି ମୁଣ୍ଡ କାମ ଦେବ, ନହେଲେ ମୁଣ୍ଡ କାମ ଦେବନି। ପେଟ ଫେଟ ମୁଡ଼ିଲାଣି ପ୍ରବଳ।
ବସରେ ବସିଲ ନା?
ସକାଳୁ ପଖାଳ ଖାଇକି ଆଇଲୁନି, ଦହିବରା ଖାଉଛୁ।
କଣ ଏତେ ସକାଳୁ ଖାଇନବ? ଟମାଟୋ ସସ୍ ପକେଇବନି, ବାଦାମ ପକେଇବନି?
ହଁ, ଟମାଟୋ ସସ୍ ପକଉନି।
ଦହି ଦିଅ, ଲଙ୍କା ଦିଅ।
ଖାଇସାରିଲା ପରେ କଥା, ଆଉ ରହି ହେଉନି, ଭୋକ ପ୍ରବଳ।
ଲାଗିଲାଣି ପାଟିରେ ନାଳ ହେଇଗଲା। ମୁଁ ଯେତେବେଳେ ଆସେ ଏଇଠି ଖାଇବି।
ଦହି ପାଣି ପିଉନା, ଦହି ପାଣି ପିଇଦେବା, ଗରମ ହେଉଛି।
ବାସି ବନ୍ଧା ଜିନିଷ ବିକା ହେବ ନା, କ୍ଲିନ୍ ପରିଷ୍କାର।
ମୁଁ ଖାଇଛି ଆଗରୁ ଥର।
ପୁରା ପରିଷ୍କାର ଜିନିଷ। ତାପରେ ମୁଁ ହେଉଛି ଲାଇସେନ୍ସ ବାଲା ନା, ଲାଇସେନ୍ସ ଫାଇସେନ୍ସ ଦହିବରା ବିକ୍ରି କରୁନି।
ତୋରାଣୀ।
ଦହିବରା ଖାଇକି ଯଦି ଦହି ପାଣି ନ ପିଅ, ମଜା ନାହିଁ।
ୟା, ତ ଆସିନୁ ଟିକଟ କ୍ୟାନସଲ୍ କରିବା ପାଇଁ। ଭାଇ, ଖାଇସାରିଲା ପରେ ଯେଉଁ ଶାନ୍ତି, ଯେତିକି ଶାନ୍ତି ଲାଗୁଛି।
ତଥାପି ନିଶା କଟୁନି ଏତେ ଖରାରେ ପରେ।
ନିଶା କଟୁନି, ସେ ଖରାରେ ଆହୁରି ନିଶା ବଢ଼ୁଥିବ ନା। ଖାଇ ସେ ପେଟ ପୁରି ସାରିଲା ପରେ ଯେଉଁ ଶାନ୍ତି ଲାଗୁଛି, ମାନେ ମୁଣ୍ଡ ସେତେବେଳେ ଦିକି ଦିକି ହେଇକି ପେଟ ଫେଟ ସବୁ ମୁଡ଼ୁଥିଲା। ତ ଚାଲ, ତାର ଟିକଟଟା କ୍ୟାନସଲ୍ କରିଦେଇକି କ'ଣ ଟିକେ କିଣାକିଣି କରିକି ଝିଅ ନେଇକି ପଳେଇବା ଘରକୁ। ଛୁଆ ଆମର କ୍ୟାନସଲ୍ କରିବାରେ ଲାଗିଛି। ଟ୍ରେନ୍ ଅଛି ମାନେ ରାତି 12ଟା ପରେ 2ଟା ଟ୍ରେନ୍ ଅଛି। ଏଇକିନା ଆସୁଛି, କ୍ୟାନସଲ୍ କରିଦେ, ତାର ଅଧା ଅଧା ପଇସା କଟିଯିବ। କେତେ ଟଙ୍କା ଭଳିଆ ପାଇବୁ?
400 ଟଙ୍କା।
ଛୁଆକୁ ସାର୍ ଆମର ଡରେଇ ଦେଇଥିଲେ, କହିଲେ ହବେ ଯଦି ସବୁ ଟିକେଟ୍ କ୍ୟାନସଲ୍ ହେବ, ନହେଲେ ନାଇଁ ହେବନି। ପୁଣି ଗୋଟେ ହେବ ବୋଲି କହିଲେ। ହଁ।
ପେନ୍ ଦେଇ ଦେଇଛୁ ନା?
ହଁ, ଯାହା ହଉ, ଛୁଆର ଆମର କ୍ୟାନସଲ୍ ହେଇଗଲା, ସବୁ ପଇସା ଆସିବ।
770, 850 ଟଙ୍କା ଦେଇଥିଲି ମୁଁ।
ସିଏ ଏମିତି 60-70 ଟଙ୍କା କଟିବା। ଟୋଟାଲି ମୁଁ ଭାବିଥିଲି ଆସିବନି ବୋଲି, କାହିଁକିନା ରାତି ପାଇନା ହିଁ ଗାଡ଼ି। ମୁଁ ଭାବିଥିଲି 2400 ଟଙ୍କା ଏପଟରୁ ଅଧା ଅଧେ ପଇସା କଟିଯିବ। ସିଏ ସେଇଆ ଭାବିକି ଆସିଥିଲା, ଯେମିତି ଶୁଣିଛି 700 ଟଙ୍କା ଆସିବ, ଖୁସି ହେଇଗଲା।
ସିଏ ଫାଷ୍ଟ ଯୋଉ କହିଲା ହବନି ମୋ
ତ ଯାଉ, ତାର ହେଇଗଲା କାମ। ଯିବା, କ'ଣ ଟିକେ କିଣାକିଣି କରିବା ଝିଅ ନେଇ। କେତେ ନାକି ଭାଇ ଆପେଲ?
240, 230।
220, 240। ନେଇ ଆସିନି ଭାଇ, ରେଟ୍ ପ୍ରବଳ ଅଛି, ହାତ ମାରି ହେଉନି। ତ ସେ ତାର କୁଆଡ଼େ ପଳେଇଲାଣି, ମୋତେ ଛାଡ଼ିଦେଇ କିଛି କହିଲାନି କଲାନି, କୁଆଡ଼େ ତାର ପଳେଇଛି। ତ ସିଏ ଏଇଠି ଅଛି, ମେଡ଼ିସିନ କିଣୁଛି। ଅଛି ନା ବେ? ଅଛି।
ଆଉ କୋଉଠି ଗୋଡାଉନ୍ ଅଛି, ଦୋକାନ ଅଛି, ନେଇକି।
ସରିଗଲା ଭଦ୍ରକର କାମ, ବାହାରନୁ ଘରକୁ। ଛୁଆ କାଚ ଖାଇବ, କାଚ ଖାଇବ ନା?
ପଇସାଟା ଦେଇଥିଲେ କାଚ ଖାଇଥାନ୍ତେ।
କିଏ ଦେଇଥିଲେ?
ପଇସାଟା ଦେଇଥିଲେ।
ତ ତାର ଆଶା ଥିଲା, ମାନେ ଟିକଟ କ୍ୟାନସଲ୍ କରିଥାନ୍ତା, ପଇସା ମିଳିଥାନ୍ତା, ଏଇଠି ପିଇ ପାଇକି ଦେଇ ଯାଇଥାନ୍ତା। ତାର ସେଇ ଚକରରେ ସେ ଆସିଥିଲା। ହଁ।
ସେ କହିଲା ଅନଲାଇନ୍ରେ ଆସିବ।
ହଁ।
ଅନଲାଇନ୍ ଆଇଲା ବେଳକୁ
ସେ କିନ୍ତୁ 4-5 ଦିନ ଅନଲାଇନ୍ ଆସିଲା, 4-5 ଦିନ। ଆସିକି ପହଞ୍ଚିଗଲେ ଘରେ। ଆଉ ଗୋଟେ ଛୁଆ ଶୋଇଛି। ଆସିକି 12ଟା ହେଲାଣି, ତୁ ଶୋଇଛୁ, ତୁ ନାଜ ମାଡୁଛି ନା? ନିଦ ହଉନି? ତୁ ରାତି ସାରା ଶୋଇନୁ କି ମୁଁ ଶୋଇନା? ତୁ ତ ଆହୁରି ଉଠିକି ଆସିକି ଏଠି ଶୋଇଥିଲୁ ବାପାଙ୍କ କତିରେ। ସେ ଉଠିକି ପଳେଇ ଆସିଥିଲା, ମାନେ ରାତିରେ ଏଠି ବାପାଙ୍କ ମଶୁରୀ ଟାଣୁଛନ୍ତି ବୋଲି ସେ ଉଠିକି ପଳେଇ ଆସିଥିଲା ଏଠିକି, କିନ୍ତୁ ମୁଁ ରାତି ସାରା ଅନିଦ୍ରା। ଫଳ ହେଇ ବେ, କିଏ ଆଇଛି ବେ ଆମ ଘରକୁ ବେ? କିଏ ବେ ତୁ? ଟୁଡୁ, ଟୁଡୁ ନା ତୁ? ତୁ ଟୁଡୁ ନା? ଇସ୍, କି ହସ! ଆସିଗଲା, ଆସିଗଲା। ତୁ ସ୍କୁଲରେ କେତେବେଳେ ଆଇଲ?
ଏଇ ବା ସତ୍ୟାନାଶ ମୋ ଦୋଷ, ମୁଁ ସବୁ କରିଛି।
ସ୍କୁଲ କେତେବେଳେ ଆଇଲୁ?
ମୁଁ ଟାଇମ୍ ଦେଖିନାହିଁ। ନଜର ଲାଗିଗଲା।
କି ସାର୍?
ଛିପ ପକଉ, ଛିପ ପକଉ, ତୁ ହିରୋ ଭଳିଆ ଦେଖାଯାଉଛୁ। ଏ ପକେ ଠିକ ନା?
Do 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 do.
ତୁ ଖାଇବୁ ନା? ତୁ ଖାଇବୁ ନା? ଖା, ଆମ ନେ, ତୁ ଖା। ଇହି ପାରି ଛି।
ତ ଇଏ ହେଲା ଡୁଡୁ, ଆମ ବଡ଼ ବାପା, ମୋ ଭାଇ ପୁଅ।
ଡୁଡୁ।
ଛି, ନୁଙ୍ଗୁଟା
ଭିତରେ ବାହାରେ।
ଧୋଇଲୁନି, ଖାଇଦେଲୁ। ଛି, ପୁଣି ମଶା ନେଇଗଲ।
କହୁଛୁ କାଉ କହୁଛୁ କାଉ।
ମସ୍ତ ମାଗୁଛି, ନାଗୁଛି ମୋ ସାଙ୍ଗର, ମୋ ସାଙ୍ଗର ନାଗୁଛି ଦିଦି।
ଭଲ ହେଇଛି।
କୁକୁର ଭଳିଆ ଇଆଡ଼େ ସିଆଡ଼େ ବୁଲୁଛି ଦେଇକି, ଖରାରେ ବୁଲିକି କଳା କୁକୁର ପଡ଼ିକି ଆସିକି ଟିକେ ଆଇସ୍କ୍ରିମ୍ ଖାଉଛି। କ'ଣ ଏଟା? ହାର୍ଡ଼ ପେପ୍ସି। କ'ଣ ଗୋଟେ ନୂଆ ବାହାରିଛି, ଆଗରୁ ଥିଲାନି। ଆଗରୁ ଆମେ ପେପ୍ସି ଖାଲି ଥଣ୍ଡା ଥିଲା, ଏବେ କ'ଣ କରୁଛନ୍ତି? ଆଇସ୍ ପୁରା ମାନେ ପୁରା ବରଫ କରିଦେଇ ହାର୍ଡ଼ କରିଦେଇ ପୁରା ହାର୍ଡ଼ ପେପ୍ସି। ନୂଆ ନୂଆ ସବୁ ଡିଜାଇନ୍ କାଟୁଛନ୍ତି। ସେ ଉଠି ଆଇ ଉଠିଲା। ମୁଁ ଯାଉଛି, ମାଆକୁ ଡାକିଦେବି ସାଙ୍ଗେ ସାଙ୍ଗେ। ତୁ କାହିଁ ତାକୁ ଡାକି
ଦେଖିବା।
ପୁଣି କାମୁଡ଼ିଲା। କୋଉଠି ଶୋଇ ଦେଖିବା ଚାଲ। ହଁ, ଶୋଇଛି।
ନା, ନଡ଼ିଆ ଆଇସ୍କ୍ରିମ୍ ବାଲା ଆସିଥିଲା।
ହଁ।
ନଡ଼ିଆ ଆଇସ୍କ୍ରିମ୍ ବାଲା।
କ'ଣ ହେଲା?
ଆସିଥିଲା ତ, ତମେ ଖୋଜିଲେ ହେଲେ ପାଇଲିନି।
ସିଏ ଆସୁଥା, ମୋର କ'ଣ ହେଲା?
ଖାଇଥାନ୍ତା।
ଇସ୍, ଖାଲି ଆଇସ୍କ୍ରିମ୍ ଖାଇମି, ଥଣ୍ଡା ପିଇମି, ଏଇଆକୁ ଯାହା ଖାଲି ପାଇଛି।
ହେଲା।
କୁକୁର ବି ଭଳିଆ ଦେଖାଯିବନି ତୁ ଜନମ ବୁଲୁଛୁ ଖରାଟାର କୁକୁରଟା ନେଇକି।
କାଳିଆ କୁକୁର ଲାଗୁଛି।
ଆଜି ବେଳ ତାକୁ ଖବର ଆମର ପଣା।
ନା, ଏବେ।
ବେଲ ପଣା ଏବେ କର ନା, ବେଳ ତାକୁ ଶୋଇକି ଉଠିକି ପଣା କରିବା।
ମୁଁ ଟିଫିନ ପଳେଇବି ବେଣ ସେଠି 4ଟାରେ ଉଠି କରିଦେଇ ପଳେଇବା।
3ଟା ବେଲ ଅଛି, ୟା ପାଇଁ ସବୁ ପ୍ରସ୍ତୁତ କରାଯିବ।
ବେ, ଚିନି ଅଛି ନା?
ଆଇସି ଆଣିବୁ।
ଆଇସି ଓ ଆପେଲ ବି ଅଛି। ନଡ଼ିଆ ଆଉ ନଡ଼ିଆ ନା ବାପା ଖାଇ।
ଅଙ୍ଗୁର ଥିଲା ନା? ଅଙ୍ଗୁର ଅଛି ପା?
ହଁ।
ରଖିଦେ ସେତିକି ପକେଇବା ପଣାର। ଥାଉ, ଖାନା, ବାନ୍ଧିକି ରଖିଦେ। ତ କିଛି ସଜ ଅଛି, ଆଉ କିଛି ସଜ ନେଇ ଆସିଲେ ହେଇଯିବ।
ଆଣିତେ ଯିବୁ?
ହଁ, ଆଣିଛି।
ତ କହିଲୁ।
ଯାହା ଅଛି ସେଇଟା ଆଡ଼ଜଷ୍ଟ କର, ଆଡ଼ଜଷ୍ଟ। ଭାତ ବଢ଼ା ଚାଲିଛି, ଚଟେଇ ପକାଇ ସାରିଲାଣି। ଆମ ଝିଅ ଗାଳି ଶୁଣି ସାରିଲାଣି। ଚାଲ ଯିବା, ଖାଇଦେବା। ଭୋକର ପେଟ ଗୁଡ଼ୁ ଗୁଡ଼ୁ ହେଲାଣି। ଭାତ, ପୋଟଳ ଆଳୁ ତରକାରୀ, ଜହ୍ନି ପୋଡ଼ା। ବାପା ଆସିସାରିଲେଣି ବିଲରୁ। ଆଉ ସବୁ ସାଙ୍ଗରେ ବସିଯାଇଛୁ।
ତୁ ଖାଇବୁନି ନା? ତୁ ଆମର ଓଲା ଖାଇବୁ।
ଅଲଣା ହେଇଛି, ଅଲଣା।
ତରକାରୀ।
ଲୁଣ ପଡ଼ିସାରିଲା ପରେ ଏବେ ଠିକ୍ ଲାଗୁଛି। ତୁ ପକେଇଲା ଲୁଣ ପକେଇ।
ତେଲ ବାଲ ବୋଲି ତାକୁ ମନା କରିଛି ଡାକ୍ତର ଖାଇ ତେଲ ମସଲା।
କାହାକୁ?
ଭାଇ।
ମଜା ହଉଛି।
ତୋର କ'ଣ ହେଇଛି କି?
ମତେ ମନା କରିଛି ଡାକ୍ତର ତେଲ ମସଲା ଖାଇତେ।
ତୋର କ'ଣ ହେଇଛି?
ତେଲ ମସଲା ତ ସବୁଟାରେ ପଡୁଛି, ତୁ କିଛି
କାଇଁ ଅଳ୍ପ ଅଳ୍ପ ପଡ଼ିବ କାଇଁ?
ମନା କରୁଛି ଖାଇତେ, ତୁ ଜାଣି ବୁଝିପାରିଲୁନି।
ମନା କରୁଛି, ଅଳ୍ପ ଅଳ୍ପ ଜିନିଷରେ ଖାଇ ମାପ।
ମୁଁ ଶୋଇ ପଡ଼ିଥିନି, ଉଠିନି ଜଷ୍ଟ 10 ମିନିଟ୍ ମଧ୍ୟରେ ହେବ। ଭାଇ, ଟାଇମ୍ ଆସିକି ହେଇଛି 6ଟା ବାଜତେ ଆଉ 15 ମିନିଟ୍ ଅଛି। ଏବେ ଏତେ ଜୋର ଗୁଳୁଗୁଳୁ ଲାଗୁଛି, ମାନେ ଗରମ ଲାଗୁଛି। 6ଟା ହେଇତେ ବସିଗଲାଣି, ତଥାପି ଗରମ କମୁନି, ପ୍ରବଳ ଗରମ ହେଉଛି। କୁଆଡ଼େ ଯାଇଥିଲୁ ବୁଲିକି ଆଇଲୁ? ବିଲୁ କାଇଁ ଯାଇଥିଲୁ?
ଖେଳୁଛନ୍ତି, ବାପା କ'ଣ କରୁଛନ୍ତି?
ସେ ତାର ବିଲୁ ଯାଇଗଲାଣି। ଭାଇ, ପ୍ରବଳ ଗରମ ଲାଗୁଛି। ମୁଁ ଶୋଇଥିଲି, ଉଠିଲା ବେଳକୁ କିଏ କୁଆଡ଼େ ନାହାନ୍ତି, ସବୁ ପଳେଇଛନ୍ତି। ତ ଆମେ ଯେଉଁ ଶୋଇ ପଡ଼ିଛୁ ନା ଆମ
ଦେଇଯା, ସେ କାଲିକି ଆମର ହେବ ଲୋକ ହବ, ଦେଇଯା।
କି ସଲ?
ପୋଟଳ।
ଓହୋ।
ଆଣ୍ଡା ମୁଁ ଦେଖିମି, ଗୋଟେ ଗୋଟେ ଚେକ୍ କରିମି ସବୁ।
ବାଡ଼ି ପୋଟଳ ତ ମୁଁ ଯେଉଁ ଶୋଇ ପଡ଼ିଥିନି, ଆମ ଝିଅ ବୋଧେ ମାନେ ବନେଇ ଦେଇଛି ପଣା। ସକାଳୁ ଯେଉଁ ଦେଖୁଥିନି ବେଲ ପଣା ଆଣି ପଣା ପଡ଼ିଆ।
ହଁ, କରି ରଖିଛନ୍ତି।
ପିଇଛୁ ନା ତୁ?
ମୁଁ
ପିଇନୁ? ପିଇବୁନି କି?
ପିଇବା।
ଆଣ ଆଣ, କେଉଁଠି ରଖିଛି? କାହିଁ ମା ପଣା ପଣା କରିଛି ସତର। ହଁ, ପଣା କରିଛି। ଝିଅ କରିଛି ନା? ହ୍ୟାଲୋ, ତୁ କରିଥିଲୁ? ଝିଅ ତାହେଲେ କରିନି? ମୁଁ ଭାବୁଛି ଝିଅ କରିନି।
ଆମେ କରି ପିଇ ଦେଇଛୁ।
ହଁ।
ଆମେ ପିଇ ଦେଇଛୁ ଝିଅ ବାପ।
ଓହୋ, ମୁଁ ଭାବିଥିଲି ପଣା ଫଣା ନା ୟା ଦେହରେ ପକେଇଥାନ୍ତି, ଫଳ ଫଳ ସବୁ ପକେଇଥାନ୍ତି।
ଏ ନଡ଼ିଆ ଗଛ ତାକୁ ଯୋଉ ଲସିରେ ପକାଇ ତାକୁ ହେଇଦିନ ଆଣୁନୁ ବେଲ ଆଣିବି
ସେ ସବୁ ପକେଇଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ହୁଁ।
ଭଲ ହେଇତ।
ହୁଁ। ଏଠି ବାପା ତାଙ୍କର ବିଷ ଗୁଳିଆ ଲାଗିଛନ୍ତି ଲୋ। କୋଉଠି ବିଷ ଦବ ବାପା? ଏ ବାଇଗଣ ଗଛର ସବୁ ଗୁହାଳର ଫଳ ଦେଇଦେବି। ମଶା ପ୍ରବଳ ହେଉଛନ୍ତି, ଅତିରିକ୍ତ ମଶା ହେଉଛନ୍ତି। ହଁ, ମରିବେନି ଆଉ କି ବିଷରେ ମରିବେ? ସେଇ ବିଷୟ ଟିକେ ନାହିଁ କି? ସେ ବିଷୟ ଥିଲେ ଟିକେ ବିଷ ଦେଇଥିଲେ ଗୁହାଳ ଘର ସେ ମଶା ରଖି ବସି ଦଉନି। ଭାଳୁ ଭାଳୁ ମଶା ହେଉଛନ୍ତି, ମଣିଷ ଟେକି ନେବେ, ଏତେ ମଶା ହେଉଛନ୍ତି। ହୁଁ, ହଁ, ଗଳିଟା ପାଖରେ ରହୁଛି, ମେଘ ହେଇଗଲା ମଶା ହେଇଯାଉଛନ୍ତି। କ'ଣ ମା?
ବାଲିଅଡ଼ା କାଲି ପୁରେଇ ଦେଲେ ନା, ପୁରେଇ ଦେମି ଧୋଇ ଆଣିବି। ସେ ନଷ୍ଟ ହେଇଗଲାଣି ବାଲିଅଡ଼ା। କେତେ ଟଙ୍କା ଦେଇକି ସୁଧକୁ ଆଣିକି ଦିଆହେଇଛି ପଇସା।
ଏ ଯୋଉ ରାସ୍ତାରେ ଅଛି ନା?
ଗାଡ଼ି ବଡ଼ ଟ୍ରକ୍ ଗଳେଇ ଦେଇକି ଦବେଇ ଦେଇଛି, କେତେ ଦେଖୁଛୁନୁ।
ଏଇ ଯୋଉ କଲର୍ ଦେଖାଯାଉଛି, ଏଇଟା କି ପାଉଡର ଲୋ?
ସେଇଟା କାଲାଡାମ।
କ'ଣ କାଲାଡାମ ସେଟା?
ତୁ ଇଏ ବିଷ ଟିକେ ପକଉନୁ, ମଶା ମରିବେ ଦିଆ ହଉନି।
କହୁଛି ନାହିଁ ବୋଲି।
ଇଏ ଗୋଟେ କଢ଼ା ଗୋଟେ ମାରିଦେନି ସବୁଆଡ଼େ ପାଇବ
ଚାଲିଲେ ଦେବେ ବୋଲି। ସେଇଟା ଆଉ ଟିକେ ଛୋଟ କରିଦଉନୁ।
ଟେକି ଦେଇ ଯାଇକି।
ଏ ଗୋରୁ ଫୁରୁ ପଶି ଟେକି ଦଉଛନ୍ତି।
ଗୋଟେ କିଏ କଣ୍ଟା ଆଉନି ଅବିରା ବାନ୍ଧିନି
ହେଲେ ଏଟା ଚାଲୁନି ତ, ଅନ୍ ହଉନି।
ଚାର୍ଜ ନାହିଁ, ଚଲେଇ
ମେସିନ୍ ଚାଲୁନି।
ଚଲେଇଲେ କଥା।
ଏଇଟା ନେଇକି ଆସିନୁ ନୂଆ, ତାର ଖସି ଯାଇଥିଲା, ତାର ପୁଣି ବନା ହେଇଥିଲା, ପୁଣି ବୋଧେ ଖସି ଯାଇଛି।
ଗ୍ୟାରେଣ୍ଟି ଦେଇଛ ମେସିନ୍।
ହୁଁ ହୁଁ
ଆର ମେସିନଟା ଟିକେ ନେନି।
ବୁଝ ନା, ଆର ବିଷ ପକା ମେସିନ୍ ଦେଇଦି। ନୂଆ ମେସିନ୍ ଦି ଦି ଥର ପକା ହଉଛି। ଏଟା ଗୋଟେ ମେସିନ୍ ପୁଣି।
ତାକୁ ମୁଁ କହୁଛି ସୋଲ୍ଡିଂ କରିଦେ।
ନୂଆ ନେଲେ ଫେରେଇ ଦବନି ସେଟା।
ଏଟା ଫେରେ କ'ଣ? ସେ ତାରଟା ଖାଲି ଖସି ଯାଉଛି, ଫେରେ କ'ଣ କିଛି?
ବଦଳେଇ ଦବନି।
ହେ, ଛୋଟ ମୋଟ କାମରେ କ'ଣ ବଦଳେଇବ ନା? ଯାହା ପଡ଼ିଲା ଏଟାର ଫାଇନାଲ। ଏ ଖରାପ। କିଏ ଆଇଥିଲ?
କିଲେ ଅଛି ନା କମ ଅଛି ଲୋ?
ହଁ, କିଲେ।
କିଏ ଆଇଥିଲ ଲୋ? ତୁ ପୋଟଳ କହିକି କୁନ୍ଦୁରି ଆଣି ଦଉଛୁ।
ନା, ଦେଖୁ।
ହଁ ହଁ, ଦେଖୁନୁ ବାଡ଼ି ପୋଟଳ।
ତୋର ଦିଟା, ମୋର ବାଇଗଣ।
କ'ଣ ଲୋ ମା?
ପୋଟଳ ଦେଇଦେବି ମୋର ବାଇଗଣ ହେଲେ।
ପୋଟଳି ବଦଳ ବାଇଗଣ ଆସିଗଲା। ଠିକ ଶୁଣିଲୁ, ଆସିଲା ଗାଳି ଶୁଣିଲା। ଛି।
ତୁ ସଫେଦା ଖାଇବି ଦିଟା।
କ'ଣ ଲୋ? ଫଳ ଆଉ ସେ ଖାଇସାରିଲେଣି।
ସିଏ ଝିଅ ଧନ ସବୁ ଖାଇ ଦେଇଥିଲେ, ମୁଁ ଦିଟା ଖାଇ, ତୋ ଦିଟା, ବାପା ଦିଟା।
କଣ କହୁଛ ମାମା?
ଆଉ ତୁ କିଛି ଶୁଭୁନି କଥା, ଏଇଟା ଶୁଭିଗଲା। ତୁ କେତେଟା ସଫେଦା ଖାଇ, ସତ କହ।
ନା, ଶୁଣି। ମୁଁ ଗଣିନି, କିନ୍ତୁ ଧନ ସମସ୍ତଙ୍କଠୁ ବେଶୀ ମୁଁ ଖାଇଛି। ଏଟା କଲେ ସେଟା କଲେ ଗୋଟେ ନେଇ ଆସିବି, ଏଟା କଲେ ସେଟା କଲେ ଗୋଟେ ନେଇ ଆସିବି।
ଏଇଟା ଆଉ
ଆଜି ଖାଇଦେଇଛି ଢେର ସଫେଦା।
ହଁ, ଗଣିନି କିନ୍ତୁ ଖାଇଛି ଢେର।
ସେଇ ଯୋଉ
ପୁଣି ଦିଟା ପଛ ରଖି ନେଇଗଲେ ଟିଉସନ। ଓହୋ,
କୁକୁରଟା ବା ଅନନି ଚଢ଼େଇ ଦେମି।
ବଥା କି ବେଣ୍ଡ ହେଇଛି।
କାହିଁକି?
ମାରିଥିଲି।
କୋଉଠୁ ମାରିଥିନି କଣ ତମକୁ?
ନା ଆ ମା ଆଜ କବେ ରାତି ବାବୁ ଝିଅ।
ଫାଲତୁ କଥାବାର୍ତ୍ତା କରିବେ, ଫାଲତୁ କଥାବାର୍ତ୍ତା। ଘର ଭାଙ୍ଗି ଯେତେ ବଡ଼ ଦୁନିଆର ସବୁଠୁ ଘର ବଡ଼ ଭାଙ୍ଗି ମାନେ ଏଇ।
ଆରେ, ପଣା ତ ଦେଇଛ ନା ପଣା?
ପଣା ପିଇ ଦେଇଛୁ।
ପିଇ ଦେଇଛ ନା?
ତ ଚାଲ, ସେଇ ଗଣ୍ଡଗୋଳ ବିଷୟରେ କଥା ହେବା, କ'ଣ ହେଇଥିଲା। ଯେଉଁଟାକି ମୁଁ ମାର୍କେଟରେ ଥିନି, ତ ଯାଇଥିଲି କିଛି ଜିନିଷ ଆଣିବା ପାଇଁ। ତ ସେମାନେ ନଡ଼ବଡ଼ କରିକି ଚଲେଇକି ଆସିଲେ, ନିଶା ଖାଇଥିଲେ ବୋଧେ। ତ ସେମାନେ ଯେଉଁ ଚଲେଇକି ଆସିଲେ, ମୋ ସାମ୍ନାରୁ କାଟିଲେ। ମୁଁ ଛିଡ଼ା ହେଇଥିଲି, ତାଙ୍କୁ ଦେଖିକି ଛିଡ଼ା ହେଇଗଲି। ତ ଯେଉଁ କାଟିଲେ ତ ମୁଁ ତାଙ୍କୁ ଅନେଇନି, ସେ ତାର ସିଏ ସେମାନେ ଓହ୍ଲେଇ ପଡ଼ିକି କ'ଣ ଅନଉଛୁ କରିକି ମାନେ ଖରା ମରା କଥା କହିଲେ। ତ ସେଇଠୁ ଲାଗିଗନୁ ଗଣ୍ଡଗୋଳ। ତାପରେ ମା ବି ସେଇଟାରେ ସାମିଲ ଥିଲା, କାହିଁକିନା କିଛି ସମୟ ପରେ ମୁଁ ଯେତେବେଳେ ଫୋନ୍ କଲି ଘରକୁ ଯେ ଲାଗିଛୁ ବୋଲି ଜଣେଇବା ପାଇଁ, ତ ବାପା ଥିଲେନି, ମା ଥିଲା। ମା ତାର କାହାକୁ କିଛି କହିଲାନି, ଚାଲିଗଲା ସିଧା। ତ ସେ ଗଣ୍ଡଗୋଳ ଆମେ ଥିନୁ। ତ ସେଥିରୁ ପୁଣି ମୁଁ ଭାବିଥିନି ଯାହା ବି ହଉ ଗାଁର ବୁଝା ହେଇଯିବ, କିନ୍ତୁ ହେଇ ହେଲାନି, ଥାନା ପର୍ଯ୍ୟନ୍ତ ପଳେଇଲା କଥା। ତ ସିଏ ଏଫଆଇଆର୍ ଦେଇଥିଲା, ଆମେ ବି ଦେଇଥିଲୁ। ତ ସେଇଟାକୁ ବୁଝାବୁଝି ହେନ୍ ଦେନ୍ କମ୍ପ୍ଲିଟ୍ ହେଲା ବେଳକୁ ବୋଧେ 10 ଦିନ ହେଇଗଲା। ତ ସେ ଗଣ୍ଡଗୋଳ ଯେଉଁ ଜିନିଷ କିଛି ମୋ ମାଆର ଛିଡ଼ି ଛାଡ଼ିକି ସବୁ ପଳେଇଲା। ମୋ ମୋବାଇଲ ତାଙ୍କ ପାଖରେ ଥିଲା, 8 ଦିନ ପରେ ଦେଲେ। ଆଉ ବାକି ଯାହା ହଉ, ସୋମବାର ଦିନ ମେଣ୍ଟାମେଣ୍ଟି ହେଲା, କ୍ଲିୟର ହେଲା ଜିନିଷ। ଯାହା ବି ହଉ, ଏଇଭଳିଆ ଘଟଣା ଥିଲା। ମାନେ ମୋ ଲାଇଫ୍ର କେଉଁଠି ଗଣ୍ଡଗୋଳ ଥିଲାନି, ତ ପ୍ରଥମ ଥର ପାଇଁ ହେଲା। ବାକି ରହିଲା, ମୁଁ ଭାବିଥିଲି ଗାଁର ମେଣ୍ଟିଯିବ, ତା ବି ହେଲାନି, ଥାନା ପର୍ଯ୍ୟନ୍ତ କଥା ପଳେଇଲା। ତ ସେଠୁ ପୁଣି କାମ ହେଉଥିଲାନି, ତା ଉପରେ ପ୍ରେସର୍ ଦେବା ପାଇଁ ପୁଣି ଉପରକୁ ଗଲେ ଯିବା ପାଇଁ ପଡ଼ିଲା। ତ ଏଇଭଳିଆ ଯାହା ହଉ, ମୁଁ ଏଇଟା ଗୋଟେ ଏକ୍ସପିରିଏନ୍ସ ମାନେ ଜୀବନରେ ଘଟିଗଲା। ଯାହା ବି ହଉ, ଯେଉଁ ଭାଗ୍ୟରେ ଥିଲା ହେବା କଥା ହେଇଗଲା। ମାନେ ଛୋଟିଆ ଗଣ୍ଡଗୋଳଟା କିନ୍ତୁ ବଡ଼ ହେଇ ଆକାରର ପଳେଇଲା। ଟାଇମ୍ ବି ବେଶୀ ଚାଲିଗଲା, 8-10 ଦିନ ଟାଇମ୍ ବି ଚାଲିଗଲା। ଏ ଥିଲା। ତା ଦେହରେ ଯଦି ହେବ ମୁଁ ଛୋଟିଆ କ୍ଲିପ୍ଟେ ମାନେ 8-9 ସେକେଣ୍ଡର ଭିଡ଼ିଓ ଅନ୍ କରିଥିଲି, ତାପରେ ସେ ବନ୍ଦ ହେଇଗଲା, ବନ୍ଦ କରିଦେଲେ, ଛଡ଼େଇ ଛଡ଼ାଇ ନେଇକି ବନ୍ଦ କରିଦେଲେ। ତ ସେଇଟା ମୁଁ କ୍ଲିପ୍ଟା ପକାଇଦେମି। ଆମରି ଗାଁ ପିଲା, ମାନେ ଆମରି ଗୋଟିଏ ଗାଁ ପିଲା, ତ ଆମର ଏପଟ, ଆମର ସେପଟ ମାର୍କେଟ ସେପଟ, ତ ସେଥିପାଇଁ ଗାଁ ଗାଁ ଭିତରେ ନ୍ୟୁଜ୍ ହେଲା ଥାନାରେ। ତ ମୁଁ ତାଙ୍କ ନାଁ ଫାଁ କିଛି କହିବା ପାଇଁ ଚାହୁଁନି, କାହିଁକିନା ଆମରି ଗାଁ ପିଲା। ତ ହୁଏତ ଯଦି ଭବିଷ୍ୟତରେ ଭିଡ଼ିଓ ଭାଇରାଲ୍ ହେଇଯାଏ, ତ ଗୋଟେ ଇଏ ଲାଗିବ ତାଙ୍କୁ ବି, ସେମାନେ ଛୋଟ ଛୋଟ ଛୁଆ ସବୁ। ତ ମୁଁ ତାଙ୍କ ନାଁ ଆଉ ଠିକଣା କିଛି କହୁନାହିଁ, କେବଳ ଭିଡ଼ିଓଟି ପକେଇବି ଆଉ ଭିଡ଼ିଓଟି ବ୍ଲର୍ ହିଁ କରିଦେମି, ଦେଖିବେ କ'ଣ ହେଇଥିଲା ଖାଲି ଘଟଣାଟା। ପୁରା ବି ନାହିଁ, ଖାଲି ଜଷ୍ଟ ଅଳ୍ପ ଟିକେ ଅଛି, 8-9 ସେକେଣ୍ଡର ଅଛି, ସେଇଟାକୁ ମୁଁ ପକେଇଦେମି, ଦେଖିଦେବେ। ହଁ, ମୁଁ ତମେ ମରା ଧରା କରୁଛ, ଭାଙ୍ଗିଯିବ, ମୋର ଭାଙ୍ଗିଯିବ। ତ ଚାଲ, ଜୀବନର ଗୋଟେ ଏଟା ଗୋଟେ ଏକ୍ସପିରିଏନ୍ସ କଟିଗଲା। ମୁଁ ତ ଟୋଟାଲି ସେସବୁ ଲାଇନ୍ରେ ପଶିଥିଲିନି, ଜାଣିଥିଲିନି କ'ଣ ଭଲ କ'ଣ ମନ୍ଦ, କ'ଣ ମାନେ ସତ, ସେ ଜାଗା ଉପରେ ସତ କେତେ ମାନୁଛନ୍ତି କେତେ ନାହିଁ, ମିଛ କହିଦେଲେ ବି ସେଇଟାକୁ ସତ ମାନୁଛନ୍ତି କି ନାହିଁ, ସେସବୁ ଶିଖିନି, ସେସବୁ ଜାଣିନି। ତ ଯାହା ହଉ, ଯାହା ହେବାର ଥିଲା ହେଇଗଲା। ମୋର ବି ଗୋଟେ ମାନେ ଏକ୍ସପିରିଏନ୍ସ ପଡ଼ିଗଲା ଯେ କୁହନ୍ତି ନା, ଭଗବାନ ଯାହା କରେ ତୁମର ମଙ୍ଗଳ ପାଇଁ। ତ ଗୋଟେ ଗୋଟେ ଷ୍ଟେପ୍ ଯେତେବେଳେ ଅସୁବିଧା ଆସେ, ମୋତେ ଯେଉଁ 10 ଦିନ ମୋର କାମ ବନ୍ଦ ହେଇଗଲା, ମୁଁ ବ୍ଲଗ୍ କରିପାରିଲିନି। ଆଉ ବାକି ରହିଲା ବିରକ୍ତ ଲାଗିଲା, କିନ୍ତୁ ଗୋଟେ ଜିନିଷ ଶିଖିଗନି, ଯେତେବେଳେ ଆଗକୁ ଯେତେବେଳେ ବଡ଼ ଆକାର ହେବ, ତ ସେତେବେଳୁ ଷ୍ଟାର୍ଟିଂରୁ ମାନେ ମୋର କ'ଣ ଡରଟା ରହିବ କିମ୍ବା ଯାହା ବି ହଉ, କ'ଣ କିଛି ଜାଣିଥିବିନି କରିଥିବିନି, କେଉଁଠିକି ଯା, କ'ଣ କର କ'ଣ ନାହିଁ। ତ ଆଗକୁ ଯେତେବେଳେ କିଛି ଗୋଟେ କହି ହେଉନି, ଆଜି ଭଲ ଅଛି କାଲିକି ମନ୍ଦ ହେବ, ତ ସେଟା ଯେତେବେଳେ ହେବ, ଏଇ ଏକ୍ସପିରିଏନ୍ସଟା ମୁଁ ପାଇଛି ବୋଲି ପୁଣି ସେତେବେଳକୁ ସାହସ ହେବ ଲଢ଼ିବା ପାଇଁ। ତ ଏଇ ହେଉଛି ଗୋଟେ ଜିନିଷ, ସମସ୍ତଙ୍କ ଜୀବନର ଯେଉଁ ଘଟଣା ଘଟୁଛି, ତ ଏଇଟା ସମସ୍ତଙ୍କ ପାଇଁ ସେ କ୍ଷଣିକ ପାଇଁ ତାଙ୍କୁ ବିରକ୍ତ ଲାଗେ, ତାପରେ ହିଁ ସେଇଟା ମଜବୁତ ହେଇଥାଏ। ସେ ଜିନିଷଟା ତାଙ୍କୁ ମାନେ କଠିନ କଠିନ ମଜବୁତ କରିଦିଏ ଆଗକୁ ବଢ଼ିବା ପାଇଁ, ସେସବୁ ଅସୁବିଧା ଆସିଲେ ବି ସମ୍ଭାଳିକି ରହିବା ପାଇଁ। ତ ଯାଅ, ଏଇଆ ଥିଲା ତ ଗଣ୍ଡଗୋଳ, ଯାହା ତ ହେଇଗଲା ହେଇଗଲା, ସିଏ ଗୋଟେ ପାର୍ଟ ଚାଲିଗଲା। ଆଉ ଚାଲ, ତାର ରୋଷେଇ କରୁଛି, ପୁରା ଧୂଆଁ କରିଦେଲାଣି। ଏଠି ବଲ୍ଟା କାହିଁ କାଟିଦେଲି? ଲଗଉନ କ'ଣ ଧନୁ।
ତ ଏଥିରେ ମୋ ମା ପୁରା ରହିଗଲା, ତାର ନାଁର ମାନେ ଯେଉଁ ଏଫଆଇଆର୍ ପଡ଼ିଗଲା, ମାନେ କ'ଣ ଯେଉଁ ଏଫଆଇଆର୍ ଦେଇଥିଲେ, କେସ୍ ତ ହେଲାନି, କେସ୍ ମାନେ ନ୍ୟୁଟ୍ରାଲ୍ ତ ହେଇଗଲା, କିନ୍ତୁ ଯେଉଁ ଏଫଆଇଆର୍ ଦେଇଥିଲେ ମୋ ମା, ମୋର ଥିଲା, ମୋ ମାର ଥିଲା, କାହିଁକିନା ମା ଥିଲା ସେଥିରେ ପୁରା ସେ ଇଏର ଗଣ୍ଡଗୋଳର। ମା, ତୁ ଥାନା କେତେଥର ଯାଇଛୁ କ'ଣ? ତୁ ତ ସବୁଥର ଯାଇଛୁ, ଯେତେ ଥର ଡକା ସେତେ ଥର ଯାଇଛୁ। ଆମେ ତିନି ଚାରି ଥର କନ୍ତରୁ ଯାଇଛୁ, ଚାରି ଥର। ହଁ, ଥରେ ଏଫଆଇଆର୍ ଦେବା ପାଇଁ ତିନି ଥରେ ଡାକିଲେ, ସେମାନେ ଆଇଲେନି, ଆମେ ଯାଇ ଫେରିକି ଆଇନୁ। ପୁଣି ଥରେ ଗନୁ, ପୁଣି ଛିଡ଼ିଲାନି କଥା, ଛିଡ଼ିଲାନି, ଯାହା ନାଁରେ ଏଫଆଇଆର୍ ଦେଇଥିଲା ତାକୁ ଆଣିଥିଲେନି, ପୁଣି ଆଉ ଥରେ ଗନୁ। ଏଇଆ ହେଇ ହେଇ ବହୁତ ଥର, ତିନି ଚାରି ଥର ଯାଇଛୁ। ତ ଯାହା ବି ହଉ, ଚାଲ ଦେଖିବା ୟା ପରେ କ'ଣ ହେଉଛି କ'ଣ ନାହିଁ, କେମିତି ପୁଣି ଦିନ ସବୁ କଟୁଛି। ଚାଲ, ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବ ଆଉ ଏକ ନୂଆ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ ତାହେଲେ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ତ ବାଏ।